କଟକରେ ବିଦ୍ୟୁତ ବିଭାଗର ମନମାନିକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। ଏହାର ପ୍ରତିବାଦରେ ନଗର ବିଜେପି ପକ୍ଷରୁ ଟାଉନ ହଲ୍ଠାରେ ଥିବା ଟାଟା ପାୱାର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ପକ୍ଷରୁ କୁହାଯାଇଛି ଯେ କଟକରେ ପ୍ରତ୍ୟେକ ଦିନ ବିନା ସୂଚନାରେ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ଧନିକ ଗୋଷ୍ଠୀମାନଙ୍କ ଉପରେ କୋଟି କୋଟି ଟଙ୍କାର ବିଦ୍ୟୁତ ବିଲ୍ ବକେୟା ପଡ଼ିଥିବା ବେଳେ ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଠାରୁ ଶୋଷଣ କରି ଜୋର ଜବରଦସ୍ତ ବିଦ୍ୟୁତ ବିଲ୍ ଆଦାୟ କରୁଥିବାର ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ବେସଜଡ଼ା ବିଦ୍ୟୁତ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଅଥଚ କଟକ ଭଳି ସ୍ଥାନରେ ବ୍ୟୟବରାଦ ଅର୍ଥ ବାଟବଣା ହେଉଛି ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ତୁରନ୍ତ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯିବା ସହ ଆବଶ୍ୟକ ଭିତ୍ତିଭୂମିକୁ ସଠିକ୍ ଢଙ୍ଗରେ କାର୍ଯ୍ୟ କରାଯାଉ, ନଚେତ ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବିଜେପି ନଗର ସଭାପତି ଲଲାଟେନ୍ଦୁ ବଡ଼ୁ କହିଛନ୍ତି।
ଗରିବ ଲୋକମାନଙ୍କର ଦେଶ ଭାରତବର୍ଷ, ଆଉ ତାଙ୍କରି ପାଇଁ ହିଁ ସଂଗ୍ରାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ନେତାଠାରୁ କର୍ମୀ ଯାଏ ସମସ୍ତେ ପଣ କରିଛନ୍ତି। ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଲେ। ଇଏ ବାରମ୍ବାର ବି କରାଯିବ। ଆଜି ଚେତାବନୀ ଦେଇ ଦିଆଗଲା, ତମେ ଯଦି ଆକୁ ସୁଧାରିବନି, ନ କହିକିରି ଲାଇନ୍ କାଟୁଛନ୍ତି। ଆଜି ମାନିଲେ, ଯେଇ ନିଜେ ମାନିଲେ, ଆମେ କହିନଉ। ବାଉଳା ଚାଉଳା ହିସାବ କହିଲେ, ଆଜି ସକାଳେ ଅମୁକ ପାଇଁ କଟିଲା, କାଲି ଅମୁକ କଟିଲା। କହିଲେ କେଉଁଠି କଟୁଛି, କେଉଁଠି କଟୁଛି, କେଉଁଠି କଟୁଛି? ଇଏ ଦେଖେଇଦେଲେ ଆମର କାର୍ଯ୍ୟକର୍ତ୍ତା ଯେ ଏଇ ଆଜି କଟିଲା। ଆମେ କହୁଛୁ ଆଜି କରିବୁ ବୋଲି, ତୁମେ ପୁଣି ଆଜି କାଟିଲ, ପୁଣି କାଲି କାଟିଲ। ନା ଫଲ୍ଟ ରହୁଛି ନା ଫଲ୍ଟ କାହିଁକି ରହୁଛି ଏ ଉତ୍ତର ଦେଉନାହାନ୍ତି। OERC ଯେଉଁ ମ୍ୟାନେଜମେଣ୍ଟ କରିକିରି କେତେ ଲାଭ କେତେ କ୍ଷତି କ'ଣ କରିବ ଏ କଥା ବି ଠିକ୍ଠାକ୍ ଚାଲୁନି। ଡିଲ୍ ହେଇଯାଉଛି ଇନଭର୍ଟର କମ୍ପାନୀ ସାଙ୍ଗରେ, ଇନଭର୍ଟର ବେଶୀ ବିକ୍ରି ହେବା ପାଇଁ ଇଏ କରୁନାହାନ୍ତି। ତ ଆମକୁ ତ
ଆଗାମୀ ଦିନରେ ବିଜେପିର କ'ଣ ରଣନୀତି ରହିବ ବିଦ୍ୟୁତ ଉପରେ?
ସବୁଦିନ ବସିବେ, ଏକ ଭୟଙ୍କର ହେବ। କେଉଁଦିନ ଅଫିସ ନା ନିଆଁ ଜାଳିଦେବେ। ବିଜେପି କିଛି କରିବନି, ଲୋକ ଯାହା ଚାହୁଁଛନ୍ତି ବିଜେପି ସେଇଆ କରିବେ। ଲୋକ କହିଲେଣି ବୋମା ପକେଇଦେବୁ, ନିଆଁ ଲଗେଇଦେବୁ ଅଫିସ, ଆମେ ଦରକାର ନାହିଁ, ପୁରା ଯଦି ଅନ୍ଧାର ରହିବୁ।